କୁମ୍ଭୀର ଆକ୍ରମଣରେ ଏକାଥରକେ 30ଟି ମଇଁଷି ମୃତ ଏବଂ 22ଟି ମଇଁଷି ଭାସିଗଲେ। ଏଇ ଯେଉଁ କୁମ୍ଭୀର ଆକ୍ରମଣରେ ମଇଁଷିମାନେ, ମଇଁଷି ପଲ ସେମାନେ ଘାଇଲା ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗ୍ରାମର 3 ଜଣ ଚାଷୀଙ୍କର ଏକକାଳୀନ 30ଟି ମଇଁଷିଙ୍କର ମୃତ୍ୟୁ ଘଟିଛି। ଅନ୍ୟ 22ଟିଙ୍କର ପତ୍ତା ମିଳୁନାହିଁ। ତେବେ କୁମ୍ଭୀର ଆକ୍ରମଣରେ ଘାଇଲା ହେବା ପରେ ପରସ୍ପର ଛନ୍ଦି ହୋଇ ମଇଁଷିମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ଘଟଣାକୁ ନେଇ ସନ୍ଦେହ ପ୍ରକାଶ ମଧ୍ୟ ପାଇଛି। ଏକମାଣିଆ ଗ୍ରାମର ମଇଁଷି ପାଳକ ଜଗନ୍ନାଥ ଦାସ, ଗଣେଶ ଦାସ ଏବଂ ପରମାନନ୍ଦ ବିଶ୍ୱାଳଙ୍କର କହିବା ଅନୁଯାୟୀ ରବିବାର ସେମାନେ 72ଟି ମଇଁଷିକୁ ଚରାଇବା ପାଇଁ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀର ଜୋର ମୁହଁ ଦେଇ ନଦୀ ପଠାକୁ ସେମାନେ ନେଇଥିଲେ। ତେବେ ଏହି ସମୟରେ ହଠାତ୍ ଏକ କୁମ୍ଭୀର ଗୋଟିଏ ମଇଁଷିକୁ ଆକ୍ରମଣ କରିଥିଲା। ଏହାଦ୍ୱାରା ମଇଁଷିମାନେ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। ଫଳରେ ନଦୀର ପ୍ରବଳ ସୁଅ ଏବଂ କାଦୁଅରେ ଫସି ପରସ୍ପର ଛନ୍ଦାଛନ୍ଦି ହୋଇ ପଡ଼ିଯିବାରୁ ଘଟଣାସ୍ଥଳରେ 30ଟି ମଇଁଷିଙ୍କର ଜୀବନ ଚାଲିଯାଇଛି। ନଦୀ ସ୍ରୋତରେ ମଧ୍ୟ କେତେକ ମଇଁଷି ଭାସି ଯାଇଛନ୍ତି। ମଇଁଷି ଚରାଳିଙ୍କର ପାଟି ଶୁଣି ଗ୍ରାମବାସୀ ପହଞ୍ଚିଥିଲେ ମଧ୍ୟ ମଇଁଷିମାନଙ୍କୁ ଉଦ୍ଧାର କରିବାରେ ସେମାନେ ସକ୍ଷମ ହୋଇନଥିଲେ। ସନ୍ଧ୍ୟା ସୁଦ୍ଧା 30ଟି ମଇଁଷିଙ୍କର ମୃତଦେହ ଉଦ୍ଧାର କରାଯାଉଥିବା ବେଳେ ଅନ୍ୟ 42ଟି ମଇଁଷିଙ୍କର ପତ୍ତା ମିଳୁନାହିଁ। ପ୍ରାୟ ଅନ୍ୟମାନଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ତେବେ ଏଇ ଯେଉଁ ମୃତକ ମଇଁଷି ପଲ ଭିତରେ ଏକମାଣିଆ ଗ୍ରାମର ଜଗନ୍ନାଥ ଦାସଙ୍କର 30ଟି ମଇଁଷି, ତାପରେ ଗଣେଶ ଦାସଙ୍କର 30ଟି ଏବଂ ନଳପାହି ଗ୍ରାମର ପରମାନନ୍ଦ ବିଶ୍ୱାଳଙ୍କର 12ଟି ମଇଁଷି ବୋଲି ସୂଚନା ମିଳିଛି। ମଇଁଷି ପାଳକ ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଋଣ ଲଗାଣକାରୀ ସଂସ୍ଥାଠାରୁ ଋଣ ନେଇ ସେମାନେ ମଇଁଷି ପାଳନ କରୁଥିଲୁ। ଏପରି ଅବସ୍ଥାରେ ଆମେ କିପରି ଋଣ ଟଙ୍କା ପରିଶୋଧ କରିବୁ ଚିନ୍ତାରେ ପଡ଼ିଯାଉଛୁ। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ସେମାନେ ଦାବି କରୁଛନ୍ତି। ତେବେ ଅପରପକ୍ଷରେ ନଦୀରେ ମାଛ ଧରିବା ପାଇଁ କେହି ବିଷ ପକାଇଥାଇପାରେ। ଫଳରେ ବିଷକ୍ରିୟା ଯୋଗୁଁ ମଇଁଷିମାନଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ଗୋଟିଏ କୁମ୍ଭୀର ଏତେ ସଂଖ୍ୟକ ମଇଁଷିଙ୍କୁ ଆକ୍ରମଣ କରିବା ସମ୍ଭବ ନୁହେଁ। ନଦୀରେ ମଧ୍ୟ ଏତେ ଜଳ କି ସ୍ରୋତ ନଥିଲା ଯାହା ମଇଁଷିମାନଙ୍କୁ ଭସାଇ ନେବ। କାରଣ ମଇଁଷିମାନେ ଗଭୀର ଜଳରେ ବେଶ ଭଲ ଭାବେ ପହଁରି ପାରନ୍ତି। ମୃତ୍ୟୁର କାରଣ ନେଇ ଏକାଧିକ ଆଶଙ୍କା କରାଯାଉଥିଲେ ମଧ୍ୟ ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ତାହା ମିଳିପାରିନାହିଁ। ଏ ମଇଁଷିମାନଙ୍କର ବ୍ୟବଚ୍ଛେଦ ରିପୋର୍ଟ, ତାଙ୍କର ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେଣୁ ଗତ ବର୍ଷ ଏଇ ଜୋରରେ ଜଣେ ମଇଁଷି ପାଳକଙ୍କୁ କୁମ୍ଭୀର କିନ୍ତୁ ଟାଣି ନେଇଥିଲା। ତେବେ କେତେକ ସନ୍ଦେହ କରୁଛନ୍ତି ଯେ ନଦୀରେ ଚିଙ୍ଗୁଡ଼ି ମାରିବା ପାଇଁ ବିଷ ପକାଯାଉଥିବା ବେଳେ ସେଇ ବିଷ ପାଣି ପିଇ ମଇଁଷି ଗୁଡ଼ିକର ମୃତ୍ୟୁ ଘଟିଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଆଳି ଥାନା ଏକମାଣିଆ ଗାଁ ନିକଟରେ ପ୍ରବାହିତ ଯେଉଁ ବ୍ରାହ୍ମଣୀ ନଦୀର ଯେଉଁ ଶାଖା, ଯିଏକି ଗଳିଆ କୂଳରେ ଯେଉଁ ମଇଁଷିମାନେ ସେମାନେ ଚରୁଥିଲେ, ତେଣୁ ମଇଁଷି ପଲକୁ ଚରିବା ପାଇଁ ଖୋଲି ଦିଆଯାଇଥିଲା। ତେଣୁ ଘାସ ଚରି ମଇଁଷି ପଲ ଏଇଭଳି ଭାବରେ ନଦୀରେ ପଶିଥିଲେ ଏବଂ ତାପରେ ସେମାନଙ୍କର ମୃତ୍ୟୁ ଏବଂ ଭାସି ଯାଇଥିଲେ ସେମାନେ।